ଦେଖନ୍ତୁ କିଭଳି ମୁଣ୍ଡରେ ବାଲ୍ଟି ଧରି ଡହ ଡହ ଖରାରେ ଚାଲୁଛନ୍ତି ଗର୍ଭବତୀ ମହିଳା। ପାଣି ଟୋପାଏ ପାଇଁ ସେମାନଙ୍କୁ ଚାଲିବାକୁ ପଡୁଛି 1 କିଲୋମିଟର ବାଟ। କନ୍ଧମାଳ ଜିଲ୍ଲା ଟିକାବାଲିରେ ଥିବା ମା ଗୃହରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଖରାଦିନେ ଗର୍ଭବତୀ ମାଆମାନେ ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ନିତ୍ୟ ବ୍ୟବହାର ପାଇଁ ମହିଳାମାନଙ୍କୁ ପୋଖରୀ ଉପରେ ନିର୍ଭର କରିବାକୁ ପଡୁଛି।
ଦୁରିଆ ହେଉଛି ତ ଟିକେ, 1 କିଲୋମିଟର ହେଉଛି, ଆଉ ଦୁରିଆ ପାଣି ତ ନାହିଁ, ଆଉ କୋଉଠି ଗାଧେଇବୁ ସେଠି? 2 ଡ୍ରମ୍ 3 ଡ୍ରମ୍ ପାଣି ରଖିଦେଲେ ସେ ଯାକ ମଝାମଝି ଇଏରେ ସରିଯାଉଛି।
ମା ଗୃହ ପରିସରରେ ଥିବା କୂଅଟି ଶୁଖିଯାଇଛି। ତେଣୁ ପ୍ରତିଦିନ ଡହ ଡହ ଖରାରେ ମହିଳାମାନଙ୍କୁ 1 କିଲୋମିଟର ବାଟ ଚାଲିବାକୁ ପଡୁଛି। ସେପଟେ ଖରାଦିନ ଶେଷ ହେବା ପୂର୍ବରୁ ପାଣି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ମା ଗୃହରେ ରହିବା ପାଇଁ ଦିଦିମାନେ ଡାକିଥିଲେ, ଆସିଲୁ। ତାପରେ ଖାଇବା ପିଇବା ଠିକ୍ ଦେଉଛନ୍ତି, ହେଲେ ଗାଧୋଇବା ପାଇଁ ବେଶୀ ଅସୁବିଧା। ଆମ ପାଇଁ ପାଣି ବହୁତ ନିଅଣ୍ଟ ହେଉଛି। 2 ଡ୍ରମ୍ ଦେଉଛନ୍ତି ଆଜ୍ଞା, ସେଇଠି 10-12 ଜଣ ଥିଲେ ଆଉ ଆମକୁ ନିଅଣ୍ଟ ହେଉଛି ଲୁଗାପଟା ସଫା କରିବା ପାଇଁ, ବାସନ ମଜା କ'ଣ ଇଏ କରିବା ପାଇଁ। ସେଥିପାଇଁ ଆମେ ନଦୀକୁ ଆସୁଛୁ।
ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମହିଳାମାନଙ୍କ ସୁବିଧା ପାଇଁ ମା ଗୃହ ଖୋଲାଯାଇଛି। ହେଲେ ଜଳ ସଙ୍କଟ ଭିତରେ ଗତି କରୁଛନ୍ତି ଅନ୍ତେବାସୀ। ତେଣୁ ଗର୍ଭବତୀଙ୍କ ସୁବିଧା ପାଇଁ ଅନ୍ୟ କିଛି ବିକଳ୍ପ କରିବା ଜରୁରୀ ହୋଇପଡ଼ିଛି। କନ୍ଧମାଳରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।